ତ ପିଲାମାନେ, ଆସିଗଲା ଆମର ପଞ୍ଚମ ଶ୍ରେଣୀର ମୌଖିକ ପ୍ରଶ୍ନର ଉତ୍ତର। ତ ପ୍ରଥମ ପ୍ରଶ୍ନ ରହିଛି, କେଉଁ ମଶା କାମୁଡ଼ିଲେ ବାତଜ୍ୱର ହୋଇଥାଏ? ତ ଆମର ଉତ୍ତର ହେଉଛି କ୍ୟୁଲେକ୍ସ ମଶା। କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତଜ୍ୱର ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ରହୁଛି, କେଉଁ ଗଛର ପତ୍ରର ଡେମ୍ଫ ଫମ୍ପା ଅଟେ? ପଦ୍ମ ଗଛର, ପଦ୍ମ ଗଛ, ପଦ୍ମ ଫୁଲର ଯେଉଁ ଡେମ୍ଫ ତାର ସେଇଟା କେମିତି ଥାଏ ନା ଫମ୍ପା ଥାଏ। 3 ନମ୍ବର ରହିଛି, ତୁମ ଘରେ ରନ୍ଧନ କାର୍ଯ୍ୟରେ କେଉଁ ସବୁ ଜାଳେଣୀ ବ୍ୟବହୃତ ହୁଏ? ନା LPG gas, kerosene ଏସବୁର ବ୍ୟବହାର ହୁଏ। ତାପରେ 4 ନମ୍ବର ରହିଛି, ବାୟୁରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଥାଏ? ବାୟୁରେ ଶତକଡ଼ା 71 ଭାଗ ଯବକ୍ଷାରଜାନ ଥାଏ। ତାପରେ ନେକ୍ସଟ ନମ୍ବର ରହିଛି 5 ନମ୍ବର, ତୁମେ ହାବେଳି ବାଣରେ ନିଆଁ ଲଗାଇଲେ ତାହା କାହିଁକି ଉପରକୁ ଉଠେ? ହାବେଳି ବାଣରେ ବାରୁଦ ଥାଏ। ଏହା ଏକ ରାସାୟନିକ ଶକ୍ତି। ଏଥିରେ ନିଆଁ ଲାଗିଲେ ଏହା ଶକ୍ତି ପାଇଥାଏ, ଫଳରେ ଏହା ଉପରକୁ ଉଠିଯାଏ। ଫଳରେ ତାକୁ କ'ଣ କରେ ନା ସେ ଶକ୍ତିଟା ତାକୁ ଉପରକୁ ଠେଲି ଦିଏ। ତେଣୁ ତାକୁ ବେଗରେ, ତାକୁ ତୀବ୍ର ବେଗରେ ତାକୁ ଉପରକୁ ଉଠାଇ ଦିଏ। ହେଲା। ତାପରେ ଆସିଲା ସାମାଜିକ ପାଠର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ରହିଲା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2 ନମ୍ବର, ଓଡ଼ିଆ ସମ୍ବାଦପତ୍ରର ଗୋଟିଏ ନାମ କୁହ। ସମାଜ, ସମ୍ବାଦ, ଧରିତ୍ରୀ, ଯାହା ବି ତୁମେ କହିପାରିବ। 3 ନମ୍ବର ରହିଲା, ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ ରହିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 5 ନମ୍ବର ରହିଲା, ଗାରୋ ଓ ଖାସି ଭାଷା କେଉଁ ରାଜ୍ୟର ଅଧିବାସୀମାନେ କହିଥାନ୍ତି? ମେଘାଳୟ ରାଜ୍ୟର ଅଧିବାସୀମାନେ କହିଥାନ୍ତି। ତ ଏହି ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ଭିଡ଼ିଓଟିକୁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କରିନେଲ? ମୁଁ ଏବେ ଲିଖିତର ପ୍ରଶ୍ନ ଗୁଡ଼ିକ ଅପଲୋଡ଼ କରିବି, ତାକୁ ତୁମେ ସବୁ ଦେଖିନେବ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦିଅ। Very good, thank you.